ଗଞ୍ଜେଇ ଭର୍ତ୍ତି କାର୍ ଜବତ, ଦୁଇ ଜଣ ଗିରଫ। ଭଞ୍ଜନଗର ଥାନା ଅଧୀନ ଡହ ରୋଡ ନିକଟରୁ ଗଞ୍ଜେଇ ଭର୍ତ୍ତି କାର୍ ଜବତ ହୋଇଛି। 35 କେଜିରୁ ଅଧିକ ଗଞ୍ଜେଇ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଇନ୍ଦ୍ରଗଡ଼ ଗାଁର ବାପୁଜୀ ନାୟକ ଓ ସୁଶାନ୍ତ ମଲ୍ଲିକ। ଡହ ନିକଟ ରାସ୍ତା ବ୍ଲକିଂ କରି କାର୍ ଡିକ୍କି ଚେକିଂ ବେଳେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। କନ୍ଧମାଳରୁ ବ୍ରହ୍ମପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ।
ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଏ ଗଞ୍ଜେଇ ଜବତ ହେଇଛି, କେସ୍ ମୋକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହୋଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି।
ଗଞ୍ଜେଇ ଭର୍ତ୍ତି କାର୍ ଜବତ, ଦୁଇ ଜଣ ଗିରଫ। ଭଞ୍ଜନଗର ଥାନା ଅଧୀନ ଡହ ରୋଡ ନିକଟରୁ ଗଞ୍ଜେଇ ଭର୍ତ୍ତି କାର୍ ଜବତ ହୋଇଛି। 35 କେଜିରୁ ଅଧିକ ଗଞ୍ଜେଇ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଇନ୍ଦ୍ରଗଡ଼ ଗାଁର ବାପୁଜୀ ନାୟକ ଓ ସୁଶାନ୍ତ ମଲ୍ଲିକ। ଡହ ନିକଟ ରାସ୍ତା ବ୍ଲକିଂ କରି କାର୍ ଡିକ୍କି ଚେକିଂ ବେଳେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। କନ୍ଧମାଳରୁ ବ୍ରହ୍ମପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ।
ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଏ ଗଞ୍ଜେଇ ଜବତ ହେଇଛି, କେସ୍ ମୋକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହୋଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି।
ଗଞ୍ଜେଇ ଭର୍ତ୍ତି କାର୍ ଜବତ, ଦୁଇ ଜଣ ଗିରଫ। ଭଞ୍ଜନଗର ଥାନା ଅଧୀନ ଡହ ରୋଡ ନିକଟରୁ ଗଞ୍ଜେଇ ଭର୍ତ୍ତି କାର୍ ଜବତ ହୋଇଛି। 35 କେଜିରୁ ଅଧିକ ଗଞ୍ଜେଇ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଇନ୍ଦ୍ରଗଡ଼ ଗାଁର ବାପୁଜୀ ନାୟକ ଓ ସୁଶାନ୍ତ ମଲ୍ଲିକ। ଡହ ନିକଟ ରାସ୍ତା ବ୍ଲକିଂ କରି କାର୍ ଡିକ୍କି ଚେକିଂ ବେଳେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। କନ୍ଧମାଳରୁ ବ୍ରହ୍ମପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ।
ଆମର ସ୍ୱତନ୍ତ୍ର ଟିମ୍ ସେଠି ତାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କୁ ମଧ୍ୟ ଧରିଥିଲା ଏବଂ ସେମାନେ ଗୋଟେ ମାରୁତି ଜେନ୍ ଗାଡ଼ିରେ 35 କେଜି 500 ଗ୍ରାମ ପାଖାପାଖି ଗଞ୍ଜେଇ ଧରିକି ସେମାନେ ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରୁଥିଲେ। ସେ ଦୁଇ ଜଣଙ୍କୁ ଧରା ହେଇଥିଲା। ଜଣଙ୍କର ନାଁ ବାପୁଜୀ ନାୟକ ଏବଂ ଆଉ ଜଣଙ୍କର ନାଁ ହେଉଛି ସୁଶାନ୍ତ ମଲ୍ଲିକ। ଏମାନଙ୍କର ଘର ହେଉଛି ରାଇକିଆ ଥାନା ଅଞ୍ଚଳରେ। ଏ ଗଞ୍ଜେଇ ଜବତ ହେଇଛି, କେସ୍ ମୋକଦ୍ଦମା ରୁଜୁ ହେଇଛି, ଏମାନେ ଗିରଫ ହୋଇଛନ୍ତି, ଆଜି କୋର୍ଟ ଚାଲାଣ ହେଉଛନ୍ତି।